ପ୍ରାଚ୍ୟ ଅଞ୍ଚଳରେ ଚାଲୁଥିବା ଯୁଦ୍ଧ ଓ ବୃଦ୍ଧି ପାଉଥିବା ଆନ୍ତର୍ଜାତୀୟ ଉତ୍ତେଜନା ମଧ୍ୟରେ ଭାରତ ନିଜ ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଦିଗରେ ପଦକ୍ଷେପ ନେଇଛି। ରୁଷଠାରୁ ଆଉ ୫ଟି S-400 air defence system କ୍ରୟ କରିବାକୁ ଭାରତ ଆଗ୍ରହ ପ୍ରକାଶ କରିଛି। ବର୍ତ୍ତମାନ ଭାରତ ନିକଟରେ ୩ଟି S-400 system କାର୍ଯ୍ୟରତ ଥିବାବେଳେ ଅନ୍ୟ ୫ଟି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ଗତବର୍ଷ ହୋଇଥିବା ଅପରେସନ ସିନ୍ଦୁର ସମୟରେ S-400 air defence system ସଫଳ ବ୍ୟବହାର ହୋଇଥିବା କୁହାଯାଉଛି। ସେତେବେଳେ ପାକିସ୍ତାନ ପକ୍ଷରୁ ଛଡ଼ାଯାଇଥିବା ବହୁ ମିସାଇଲ ଓ ବିମାନକୁ ଏହି ସିଷ୍ଟମ ଧ୍ୱଂସ କରିଥିଲା ବୋଲି ସୁରକ୍ଷା ମଣ୍ଡଳୀରେ ଚର୍ଚ୍ଚା ହୋଇଥିଲା। ଏହାପରେ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ସୁଦର୍ଶନ ଚକ୍ର ବୋଲି ମଧ୍ୟ କୁହାଯାଇଥିଲା। ଏପଟେ ଇରାନ ବିରୋଧରେ ହୋଇଥିବା ଅପରେସନ ଫ୍ୟୁରୋ ବେଳେ ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇଙ୍କୁ ସୁନିର୍ଦ୍ଦିଷ୍ଟ ଆକ୍ରମଣର ହତ୍ୟା କରାଯାଇଥିବା ଘଟଣାକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ଚାଲିଛି। ଏପରି ଘଟଣାମାନ ଆକାଶପଥ ସୁରକ୍ଷାର ଗୁରୁତ୍ୱକୁ ଆଉଥରେ ଉଜାଗର କରିଛି। ବର୍ତ୍ତମାନ ଭାରତ ନିଜ ସୀମା ସୁରକ୍ଷା ଓ ଆକାଶ ପରିରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଦୀର୍ଘମିଆଦୀ ଯୋଜନା ତିଆରି କରୁଛି। S-400 air defence system ଯୋଗ ହେଲେ ଭାରତର ରକ୍ଷା କ୍ଷମତା ଆହୁରି ବୃଦ୍ଧି ପାଇବ ଓ ଶତ୍ରୁ ପକ୍ଷର ମିସାଇଲ ଓ ବିମାନ ଆକ୍ରମଣକୁ ସମୟରେ ପ୍ରତିହତ କରିବାର ଦେଶ ସକ୍ଷମ ହେବ ବୋଲି ମନେ କରାଯାଉଛି।